ମୁଁ ବହୁତ ଗର୍ବ ଅନୁଭବ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, କାହିଁକିନା ସିଏ ଆମ ମାଆମାନଙ୍କୁ ସବୁବେଳେ ଉଚ୍ଚରେ ରଖିଛନ୍ତି। ଆଉ ମଧ୍ୟ ଆମେ ଯେଉଁ ବିଏଲ୍ଏଫ୍ରେ କାମ କରୁଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଆୱାରନେସ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପୋଷାକ ପତ୍ର, ତାପରେ ଆମର କାଫେ, ସବୁ କାମ କରିବା ପାଇଁ ଆମେ ଯେଉଁ ଅଟୋର ସହଯୋଗ ନେଇକି ସବୁବେଳେ ଯାଉଥିଲୁ, ଅଟୋ କେତେ ପଇସା ଖର୍ଚ୍ଚ କରିବୁ, ଆମକୁ ଯେଉଁ ବିନା ଇଣ୍ଟରେଷ୍ଟରେ ଆମର ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଦେଲେ, ଯାହାଦ୍ୱାରା କି ଆମେ ସ୍କୁଟିଟା ପାଇପାରିଛୁ। ଆଉ ଆମେ 4 ବର୍ଷ ପର୍ଯ୍ୟନ୍ତ ତାକୁ ଆସ୍ତେ ଆସ୍ତେ କିସ୍ତି ଅନୁସାରେ ଆମେ ସୁଝିବୁ। ଆଉ ସେଇଥିଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମଧ୍ୟ ମୁଁ ଦେଉଛି। ବହୁତ ଗର୍ବିତ ଅଛୁ। ଆଉ ଯଦି ଆମେ ଆଜି ଆମକୁ ଲୋକ ଚିହ୍ନୁଛନ୍ତି କି ଆମେ ପରିଚୟ ପାଇଛୁ, ମିଶନ ଶକ୍ତି ପାଇଁ ବି ପରିଚିତ ପାଇଛୁ, ଯାହାଦ୍ୱାରା କି ଆମ ଦ୍ୱାରା ଆମକୁ ପ୍ରେରଣା ପାଇକି ଆମ ସାଙ୍ଗରେ ଆହୁରି 5ରୁ 10, 10ରୁ 15 ହେଇକି ସମସ୍ତେ ଆମେ ଛୋଟ ଛୋଟ ଗୋଟେ ଛୋଟ ଉଦ୍ୟୋଗୀପତି ମଧ୍ୟ ହେଇପାରିଛୁ। ବିଜନେସ୍ କରିକି ଦୁଇ ପଇସା ମଧ୍ୟ ରୋଜଗାର ମଧ୍ୟ ଆମେ କରିପାରିଛୁ। ଆଜି ସେ ମିଶନ ଶକ୍ତି ପାଇଁ ହିଁ ଆମେ ଏତେ ପ୍ରକାର ପରିଚୟ ମଧ୍ୟ ପାଇପାରିଛୁ। ହଁ, ଏଇଟା ନିଶ୍ଚିତ। କିନ୍ତୁ ପୁରୁଷ, ପ୍ରତ୍ୟେକ ଘରେ ପୁରୁଷମାନଙ୍କର ସହଯୋଗ ବି ରହିଛି। ନ ସହଯୋଗ ରହିଥିଲେ ଗୋଟେ ଯେମିତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଯଦି ନଥାଏ ସେଟା କାମ କରେନି, ସେହିପରି ଆମର ଦୁଇଟା ପାର୍ଶ୍ୱ ଭାବରେ ରହିଥିବାରୁ ଆମ ପୁରୁଷମାନେ ମହିଳାମାନଙ୍କୁ ସହଯୋଗ କରୁଥିବାରୁ ଆଜି ସେମାନେ ଆଜିକି ଯାଇକି କୌଣସି ସଭା କିମ୍ବା ସମିତିରେ ଯାଇକି ଠିଆ ହେଇକି କହିବାର ବି ସାହସ କରିପାରିଛନ୍ତି। ନା ନା, ସେମିତି ଲାଗୁନି, କାହିଁକିନା ଆମର ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ସେ ସାକାର କରୁଛନ୍ତି। ସେଇଥିଲାଗି ଆମେ ବହୁତ ଗର୍ବିତ ଆମ ନବୀନ ପଟ୍ଟନାୟକ ପାଇଁ, କାହିଁକିନା ସିଏ ତାଙ୍କ ବାପାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ଆମ ମହିଳାମାନଙ୍କୁ 50ରୁ 50% ଯେଉଁ ସଂରକ୍ଷଣ ଦେଇଛନ୍ତି, ସେଇଟା ବହୁତ ଗର୍ବିତ ଅନୁଭବ କରୁଛୁ। ତା ସହିତ ମହିଳାମାନଙ୍କୁ ଯେଉଁମାନେ କି ରୋଷେଇ ଘର ଭିତରୁ ଚାରି କାନ୍ଥ ଭିତରେ ରହିଯାଇଥିଲେ, ସେମାନେ ଆଜି କେତେ ସୁନ୍ଦର ବାହାରକୁ ଯାଇକି ସେମାନେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଆଉ ସମାଜରେ ସମସ୍ତଙ୍କ ସାମ୍ନାରେ ମଧ୍ୟ ଠିଆ ହେଇକି ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ଏଇଟା ବହୁତ ମାନେ ଛୋଟ କଥା ନୁହଁ, ବହୁତ ଗୋଟେ ବଡ଼ କଥା, ଯେଉଁଟା ମହିଳାମାନେ ଯାଇକି ସାମ୍ନାରେ ପୁରୁଷକୁ ପାଦ ମିଳେଇକି ତାଙ୍କ ସହିତ ପୁରା ସାମ୍ନା କରିକି ଠିଆ ହେଇକି କାମ କରିବାଟା। ନା ନା, ମୁଁ ସ୍ୱପ୍ନରେ ଭାବିନଥିଲି। କାମ କରୁଛୁ ତ ଗୋଟେ ଆଗ୍ରହ ଅନୁସାରେ କାମ କରି ଯାଉଥିଲୁ, ଆଉ ଇଏ ସବୁ କାମ ସାକାର ହେବ ବୋଲି ମୁଁ ସ୍ୱପ୍ନରେ ଏତେ ଆଶା ବି କରିନଥିଲି। ଯେତିକି ଆଶା କରିନଥିଲି, କିନ୍ତୁ ସେତିକି ମୁଁ ପାଇଛି। ମୋର ତ ପ୍ରଥମତଃ ଇଚ୍ଛା ଅଛି ଯେ ମୁଁ ଯେଉଁ ପଦକ୍ଷେପ ନେଇକି ଆଜି 2001ଠୁ ମୁଁ ମିଶନ ଶକ୍ତିରେ କାମ କରି ଆସୁଛି, ଯେଉଁ ଗ୍ରୁପ୍ କରିକି, ତ ମୁଁ ଚାହୁଁଛି ମୁଁ ଯେମିତି ଆଜି ଠିଆ ହେଇପାରିଛି, ମୋ ସହିତ ମୋ ପଛରେ ଯେଉଁ ମୋର 100 ଭଉଣୀମାନେ ଅଛନ୍ତି, ସେମାନଙ୍କ ଭିତରୁ କିଛି ନହେଲେ ବି 10 ଜଣ ନିହାତି ଗୋଟେ ଏସ୍ଏମ୍ଇରେ ପରିଣତ ହେବେ ଆଉ ସେମାନେ ଛୋଟ ଉଦ୍ୟୋଗପତି ହେଇକି ଦୁଇ ପଇସା ରୋଜଗାର କରିପାରିବେ। ତା ସହିତ ଯେମିତିକି କାଫେ ହେଉ, ସ୍କୁଲ ହେଉ, ଆମେ ଯେମିତି ସମ୍ଭାଳୁଛୁ, ସେମାନେ ମଧ୍ୟ ଆମ ସହିତ ଆହୁରି ସମ୍ଭାଳିବେ ଆଉ ଆଗକୁ ମଧ୍ୟ କାମ କରିକି ନେବେ। ଆମେ ମଧ୍ୟ ସହଯୋଗ କରିବୁ। ଆଉ ପ୍ରତ୍ୟେକ ମା' ମାନେ ଯେଉଁ 10 ଟଙ୍କା 20 ଟଙ୍କା ସୁଧ ଇଣ୍ଟରେଷ୍ଟରେ ଆଣୁଥିଲେ, ସେସବୁରୁ କେମିତି ମୁକ୍ତି ପାଇବେ, ବିନା ଇଣ୍ଟରେଷ୍ଟରେ 5 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କରୁ ଲୋନ୍ ଆଣିବେ, ସେଇଥିପାଇଁ ଆମକୁ ସଚେତନ କରୁଛୁ। ସେମାନଙ୍କୁ ଯେଉଁ ସେମାନେ ବାହାରୁ ସବୁ ଲୋନ୍ ଆଣୁଥିଲେ, ତାକୁ ବନ୍ଦ କରିକି ତାଙ୍କୁ ଏଇ ଆମର ମିଶନ ଶକ୍ତିର ଲୋନ୍ ଭିତରେ ଆମେ ତାକୁ ମଧ୍ୟ ସାମିଲ କରିକି ବିଭିନ୍ନ ପ୍ରକାର ଆୱାରନେସ୍ ମଧ୍ୟ କରୁଛୁ।
ଆପଣ ଦେଖିବେ, କାଲି ଯେତେବେଳେ ମିଶନ ଶକ୍ତି ସ୍କୁଟର ଯୋଜନା ଉଦ୍ଘାଟନ କରାଯାଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ଟ୍ୟାଗଲାଇନ୍ କହିଲେ, ଗତିଶୀଳତା ହିଁ ସଶକ୍ତିକରଣ। ମୋବିଲିଟି, ଫ୍ରି ମୋବିଲିଟି, ଇଣ୍ଡିପେଣ୍ଡେଣ୍ଟ ସହକାରେ ଯଦି ଆପଣ ମୁଭମେଣ୍ଟ କରିପାରୁଛନ୍ତି, ତାହେଲେ ଆପଣ ଗୋଟେ ଅଧିକ ଲୋକଙ୍କ ସହିତ କମ୍ ସମୟ ଭିତରେ ଆଟାଚ୍ ହେଇପାରିବେ। ଆପଣ ଗୋଟେ ଜାଗାକୁ ଯାଉଛନ୍ତି, ଆପଣଙ୍କର ସମୟ ବଞ୍ଚିପାରିବ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ, ଆପଣଙ୍କର କମ୍ୟୁନିକେସନ୍ ପାୱାର ବଢ଼ିବ, କମ୍ୟୁନିକେସନ୍ କରିବା ଲାଗି ଅଧିକ ଟାଇମ୍ ମିଳିବ। ଯେତେବେଳେ ମହିଳାଟିଏ, ଯେଉଁ ମିଶନ ଶକ୍ତି ମାଆଟିଏ ବାହାରେ ଆସି କାମ କରୁଛନ୍ତି, ସେ ବ୍ୟାଙ୍କ ସାଥୀ ହେଉ, ସ୍ୱଚ୍ଛ ସାଥୀ ହେଉ, ଜଳ ସାଥୀ ହେଉ, ପଶୁ ସାଥୀ ହେଉ କି ଆପଣ ଦେଖିଥିବେ ଜିପିଏଲ୍ଏଫ୍ର କୌଣସି ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ହୁଅନ୍ତୁ, block level federation, district level federation executive staff ହୁଅନ୍ତୁ, ସମସ୍ତେ ତାଙ୍କର ପରିବାର ଅଛି। ଯେତେବେଳେ ସକାଳେ ପରିବାର ଘର ମା ଯେତେ ଆଗକୁ ଯାଉ, ଆଜି ପର୍ଯ୍ୟନ୍ତ ଯେତେ ଲୋକ ଝିଅ ଚାକିରି କରନ୍ତୁ, କିନ୍ତୁ ଘର କାମ ଆଜି ପର୍ଯ୍ୟନ୍ତ ବି ଘରେ ମାଆଟିଏ କି ଝିଅଟିଏ କି ବୋହୂଟିଏ କରୁଛି। ଯେତେବେଳେ ସେ କରିସାରିବ, ତ ଘରୁ ବାହାରିବ, ତାର ସମୟ ଏବେ ବଞ୍ଚିବ। କୌଣସି ଅଟୋ ହଉ କି କ'ଣ ତା ନିଜର ସ୍ୱାମୀଙ୍କ ଉପରେ ହଉ, କାହା ଉପରେ ସେ ଡିପେଣ୍ଡେଣ୍ଟ ହେବନି। କାମ ସରିଲା, ବାହାରିଲା ଘରକୁ ତାର କାମ କରିବା ପାଇଁ ବାହାରକୁ। ତ ମୋ ସ୍କୁଟି ଯେଉଁଭଳି ଭାବରେ ମିଶନ ଶକ୍ତି ସ୍କୁଟର ଯୋଜନା କରାଯାଇଛି, ସ୍କୁଟି ଯୋଜନା ଗୋଟେ ସ୍କୁଟି ନୁହେଁ, ଏଇଟା ଗୋଟେ ମହିଳାମାନଙ୍କର ନୂଆ ଆଶା, ନୂଆ ଦିଗ୍ଦର୍ଶନ, ନୂଆ ମୋଟିଭେସନ୍ କି ଆପଣଙ୍କୁ କାମ କରିବା ଲାଗି ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଉଛନ୍ତି। ଆପଣ ସଫଳ ରୂପେ କାର୍ଯ୍ୟ କରିଛନ୍ତି, ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଆଗକୁ ବଢ଼ି ଚାଲନ୍ତୁ। କାରଣ ଯେତେବେଳେ ଆପଣ ଏଇନା କହିଲେ କି ଓଡ଼ିଶାରେ ଯେତେବେଳେ ଆମେ ସ୍ଥିତି ଦେଖିବା, ପ୍ରଥମରୁ ଆଜି ପର୍ଯ୍ୟନ୍ତ ମାଆଟିଏ ଘର କଣ କଣେ ରହୁଥିଲା। କାଲି ଏବେ ଯେମିତି ଆପଣ ଜଣେ ମିଶନ ଶକ୍ତି ମାଆର ବାଇଟ୍ ନେଲେ, କେବଳ ନୁହେଁ, କାଲି ସ୍କୁଟି ଯୋଜନା ପରେ ପରେ ସେ ବାହାରେ ବି ବହୁ ଜଣ ମିଡ଼ିଆ ବନ୍ଧୁମାନେ ବାଇଟ୍ ନେଉଥିଲେ। ବହୁତ ମା ମାନେ କହୁଥିଲେ କି ସେ ଯେଉଁ ଘର କଣରେ ପହଞ୍ଚି ଥିଲେ, ସେ ଆସି ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। ଯେଉଁ ପରିଚୟ ରାଜ୍ୟ ସରକାରଙ୍କ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହାୟତାରେ, ତାଙ୍କ ଦିଗ୍ଦର୍ଶନରେ, ତାଙ୍କର ଇଚ୍ଛା ଶକ୍ତି ଥିଲା ମା ମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ, ଯେଉଁଠିକି ମା ମାନେ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶାର ମିଶନ ଶକ୍ତି ଆଜି ଓଡ଼ିଶାରେ ସୀମିତ ନୁହେଁ କି ଭାରତରେ ସୀମିତ ନୁହେଁ, ବିଶ୍ୱ ଦରବାରରେ ଆଜି ପହଞ୍ଚିଲାଣି। ସେ ମିଲେଟ୍ ମିଶନ କଥା ନିଅନ୍ତୁ, ସେ ମାଆମାନଙ୍କୁ SHG ମାଆ ମାନେ SMEରେ ହେଇକି ଉଦ୍ୟୋଗୀ ହେଇକି ମାଆ ମାନେ ନିଜେ ନିଜେ ଛୋଟ ଛୋଟ କମ୍ପାନୀ ତିଆରି କରି ନିଜେ ବିଜନେସ୍ ବି କରନ୍ତୁ। ତ ସେଇ ଯେଉଁ ମାଆଟିଏ ପରିଚୟ ସୃଷ୍ଟି କରିଛି, ସେ 70 ଲକ୍ଷ ମାଆମାନଙ୍କ ଭିତରୁ ଯେଉଁ 2 ଲକ୍ଷ କାହାକୁ ଏ ସ୍କୁଟି ମିଳିବ, କେଉଁମାନେ ଏ ସ୍କୁଟି ଯୋଜନା ପାଇଁ ଇଲିଜିବୁଲ୍? ଯେଉଁମାନେ କମ୍ୟୁନିଟି ଷ୍ଟାଫ୍ ହୁଅନ୍ତୁ କି ଯେମିତି କହିଲି ବ୍ଲକ୍ ଲେବୁଲ୍ ଫେଡେରେସନ୍ କି ଡିଷ୍ଟ୍ରିକ୍ଟ ଲେବୁଲ୍ ଫେଡେରେସନ୍ କି GPLFର ଯେଉଁ ତାଙ୍କର କମିଟି ଷ୍ଟାଫ୍ ହୁଅନ୍ତୁ କି ଆପଣ ବ୍ୟାଙ୍କ ମିତ୍ର, ଜଳ ସାଥୀ, ସ୍ୱଚ୍ଛ ସାଥୀ, ପଶୁ ସାଥୀ, ଆପଣ ଯେଉଁ କମ୍ୟୁନିଟି ମାନେ EC member, ସବୁ କମ୍ୟୁନିଟି ଷ୍ଟାଫ୍ ମାନେ ପାଖାପାଖି ଏମାନଙ୍କୁ ଯଦି ଗଣାଯାଏ 2 ଲକ୍ଷ ମା ଏଇ ସ୍କୁଟର ଯୋଜନାରେ ଇଲିଜିବୁଲ୍। ତ ଏଇ ମା ମାନେ ଯେତେବେଳେ ସ୍କୁଟିଟେ ପାଇବେ, କାଲି ଯେତେବେଳେ ବହୁତ ବିରୋଧୀଙ୍କର ବହୁତ ପ୍ରଶ୍ନ, ମାନେ ବିରୋଧୀ ତ କନଷ୍ଟ୍ରକ୍ଟିଭ ୱେରେ ଓଡ଼ିଶାରେ ଆଜିକାଲି ପ୍ରଶ୍ନ କରୁନାହାନ୍ତି, କିନ୍ତୁ ତାଙ୍କର ପ୍ରତି ପ୍ରଶ୍ନର ଗୋଟେ ଉତ୍ତର ହେଉଛି, ଯେତେବେଳେ ଘରୁ ମାଟିଏ ବାହାରୁଛି, ଯେତେବେଳେ ସ୍ୱାମୀ ଅଫିସ୍ ଯାଆନ୍ତୁ କି ଚାକିରିରେ ବାହାରି ଯାଆନ୍ତୁ, ତାଙ୍କୁ ରୁହ ରୁହ ମୋତେ ଛାଡ଼ିଦେବ, ପୁଅଟିଏ ତୁ ରହିଯା ମୋତେ ଟିକେ ଛାଡ଼ିଦେବୁ, ଝିଅଟି ସ୍କୁଲ କଲେଜ ଯାଉଥିବ ରହିଯା ତୁ ମୋତେ ଛାଡ଼ିଦେବୁ, ସେ ଡିପେଣ୍ଡେନ୍ସି ରହିବନି। ଆଉ ସେଇ 2 ଲକ୍ଷ ମା ମାନେ ସମୟ ଥିଲା ପାଦରେ ବାହାରିଥିଲେ ଘରୁ, ପାଦରୁ କାମ କରିଥିଲେ, ପାଦରେ ଚାଲି ଚାଲି ଦିନ ରାତି ଖରା ବର୍ଷା ଶୀତ କାକର ନାହିଁ କାମ କରିକି ଏତେ ବଡ଼ ମହାଦ୍ରୁମକୁ ସିଏ ହିଁ ତିଆରି କରିଛନ୍ତି। ମିଶନ ଶକ୍ତିର ମହାଦ୍ରୁମ। ମହିଳାଙ୍କୁ ଘରେ ମୋଟିଭେଟ୍ କରିବାଟା ଇଜି ନଥିଲା। କିଏ ନୂଆ ବୋହୂ ହେଇଥିବ, କିଏ ଘରେ ମାଟିଏ ହେଇଥିବ, କିଏ ଘରେ ତା ସିଏ ଯେବେଠୁ ବାହାଘର ହେଇ ସେ ବିଗତ 50 ବର୍ଷ ହେଲା ଘରୁ ବାହାରି ନଥିବ, ସେଭଳି ମାଆମାନଙ୍କୁ ବାହାରକୁ ଆଣିବା ସେଇମାନେ ହିଁ କରିଛନ୍ତି। ତ ସେମାନଙ୍କୁ ଯେଉଁ ଏଇଭଳି ଭାବରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ ଗୋଟେ ମୋଟିଭେସନ୍ ଦିଆଗଲା, ସେ ମୋଟିଭେସନ୍ କ'ଣ? ଆପଣ ସ୍କୁଟିଟାକୁ ବିନା ସୁଧରେ ଲୋନ୍ ଆଣିପାରିବେ। ସେ ଲୋନ୍ କେମିତି ଆଣିବେ? ଆପଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବନି। ଆପଣ ବ୍ୟାଙ୍କ ଯିବେ, ବ୍ୟାଙ୍କରେ ଆପଣ ଦେଖନ୍ତୁ, ଆମେ ଗୋଟେ ସ୍କୁଟି କିଣୁଛେ, ସେ ସ୍କୁଟି ଯଦି ଆମେ EMIରେ ଆଣୁଛେ, ଆମେ ଆଜିକାଲି ଆମେ ଯଦି 5 ବର୍ଷ ପାଇଁ ବି କରୁଛେ, ପ୍ରତି ମାସରେ 3000, 3500, 4000 ପାଖାପାଖି ପଡ଼ୁଛି। ତାଙ୍କୁ ସେ ଯେଉଁ ଏକ୍ସଟ୍ରା ଯେଉଁ ମାସିକିଆ 1500, 2000, ସେ ପଇସା ଦେବାକୁ ହିଁ ପଡ଼ିବନି। ତାଙ୍କର ଯେଉଁ 1800, 2000 କି 1500, 1800 ଟଙ୍କା ଭିତରେ ଟୋଟାଲ୍ ତାଙ୍କୁ ଗୋଟେ ମାସିକିଆ ଦେଲେ ତାଙ୍କୁ ସ୍କୁଟି ମିଳିବ। ପୁଣି 2-4 ବର୍ଷ, 5 ବର୍ଷ ପରେ ସେ ସ୍କୁଟି ତାଙ୍କର। କିନ୍ତୁ ଯେଉଁଭଳି ଭାବରେ ଏଇ ସ୍କୁଟର ଯୋଜନାଟି କରାଯାଇଛି, ଏଇଟା ମିଶନ ଶକ୍ତିକୁ ଆଉ ଗୋଟେ ଉଚ୍ଚତାକୁ ନେବ। ଏଇଥିପାଇଁ ନେବ, ଆପଣ ଦେଖୁଥିଲେ ସମୟ ଥିଲା ଘର କଣରେ ମାଟିଏ ରହୁଥିଲା। ମାଟିଏ ଯେତେବେଳେ ବାହାରେ ଉଡ଼ାଜାହାଜଟିଏ ଉଡ଼ିଯାଏ, ଏରୋପ୍ଲେନ୍ ଆକାଶରେ ଉଡ଼ିଯାଏ, ମା ସବୁବେଳେ ତା ଛୁଆ ଦୁଇଟାକୁ ଟାଣି ଆଣେ, ଚାଲ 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 ଚାଲ, ଗ୍ୟାସ୍ଟା ବନ୍ଦ କରିଦେବ କି ଷ୍ଟୋଭ୍ଟା ବନ୍ଦ କରିଦେବ, ବାହାରେ ଏରୋପ୍ଲେନ୍ ଯାଉଛି, ତା ଛୁଆ ହାତ ହଲେଇବେ। ଆଜି ସେଇ ଉଡ଼ାଜାହାଜରେ ମିଶନ ଶକ୍ତି ମା ମାନେ କେବେ ସ୍ୱପ୍ନରେ ଭାବିନଥିଲେ ଓଡ଼ିଶାର ରାଜ୍ୟ ସରକାର ତାଙ୍କୁ ସୁଯୋଗ ଦେବେ ଦୁବାଇ ଉଡ଼ିଯିବାକୁ, ସେଠି ଯାଇକି ତାଙ୍କ ପ୍ରଡ଼କ୍ଟ ଦେଖେଇବା ପାଇଁ, ନୂଆ ମାର୍କେଟ, ନୂଆ ସମ୍ଭାବନା ତିଆରି କରିବା ପାଇଁ। ତ ଯେମିତି ଉଡ଼ାଜାହାଜରେ ଉଡ଼ିବା ଦିନ ପୁରା ଓଡ଼ିଶା ଚର୍ଚ୍ଚିତ ହେଇଥିଲେ ମିଶନ ଶକ୍ତି ମା ମାନେ, ସେମିତି ଯେତେବେଳେ ସ୍କୁଟି ପାଇଲେ, ସ୍କୁଟିରେ ଯେତେବେଳେ ମୁଭମେଣ୍ଟ କରିବେ, ଅଧିକ ଅଧିକ କାମ କରିବେ, ଅଧିକ ଅଧିକ ଲୋକଙ୍କର ସାହାଯ୍ୟ କରିବେ, ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଦିଗ୍ଦର୍ଶନ ହେବ, ବହୁତ ବଡ଼ ଗୋଟେ ମୋଟିଭେସନ୍ ହେବ, ଆଉ ବହୁତ ବଡ଼ ମିଶନ ଶକ୍ତିର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି ମିଶନ ଶକ୍ତିକି ଆଗକୁ ନେବା ପାଇଁ, ଏଇଟା ଗୋଟେ ସବୁଠୁ ବଡ଼ ଷ୍ଟେପ୍ ହେବ। କିନ୍ତୁ ବିରୋଧୀଙ୍କର କଥା ତ ବିରୋଧୀ ଜାଣନ୍ତି। ବିରୋଧୀ ତ ମୁଁ କହିଛି, ଓଡ଼ିଶାରେ ଲୋକମାନେ ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ପାଇଁ ଖୁସି ଅଛନ୍ତି, ଆଜି ପର୍ଯ୍ୟନ୍ତ ଏଠି ବିରୋଧୀର ମାନ୍ୟତା କାହାକୁ ଦେଇନାହାନ୍ତି। ଆପଣ ଯାହାକୁ ବି ବିରୋଧୀ କହୁଛନ୍ତି, ମୁଖ୍ୟ ବିରୋଧୀ ଦଳ କହୁଛନ୍ତି, ସେମାନେ ମୁଖ୍ୟ ବିରୋଧୀ ଦଳ ସିଟ୍ ହିଁ ପାଇନାହାନ୍ତି। କାରଣ ସିଏ ଆପଣ ଦେଖିବେ, ଓଡ଼ିଶାରେ ଯେତେବେଳେ ମିଶନ ଶକ୍ତି ମାଟିଏ ଯେଉଁ 2 ଲକ୍ଷ ମାଆମାନଙ୍କୁ ସ୍କୁଟିଟେ ମିଳିଛି, ସେମାନେ ବି କୌଣସି SHGର ମେମ୍ବର। ସେମାନେ ଆପଣ ଦେଖିପାରୁଥିବେ, ସେମାନେ ଯାଇକି ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ସୁଧ ଆଣିପାରିବେ, ବିନା ଯେଉଁ ଋଣ ଆଣିପାରିବେ ବିନା ସୁଧରେ। ସେ 5 ଲକ୍ଷ ଟଙ୍କାରେ ସେମାନେ ଗୋଟେ ଛୋଟ ବିଜନେସଟେ ତିଆରି କରିପାରିବେ, ସେ ପଇସା ଧୀରେ ଧୀରେ ସୁଝିବେ। ସେଇ ସ୍କୁଟି ମାଧ୍ୟମରେ ସେମାନେ କୌଣସି ମାର୍କେଟ କମ୍ପ୍ଲେକ୍ସ କଲେ, ତାଙ୍କ ଜିନିଷ ଜଲ୍ଦି ନେଇ ପହଞ୍ଚେଇଲେ। ଭାବନ୍ତୁ, ସିଏ ତାଙ୍କ ସେଇ ଟିମ୍ ପାଇଁ ଦିନ ସାରା ତାଙ୍କର କମ୍ୟୁନିଟି କାମ କଲେ, ଇଭିନିଂରେ ଯେତେବେଳେ କୌଣସି ବିଜନେସ୍ କରିବାକୁ ଟ୍ରାଏ କଲେ, ତାଙ୍କର ଟୋଟାଲ୍ ଟିମ୍ଟେ ସେ ସ୍କୁଟିଟାକୁ ବ୍ୟବହାର କରିପାରିବ। ଏଇଟା ଗୋଟେ ବିଭିନ୍ନ ୱେରେ ସେମାନେ ୟୁଜ୍ କରିପାରିବେ।
ଓ ଏଇଟା ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଦେଖନ୍ତୁ, ଯେତେବେଳେ ଏବେ କିଛି ଦିନ ତଳେ ମହିଳା ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଲା, ସେତେବେଳେ ଆମେ କହିଲୁ କି ଆମେ କ'ଣ ଭାରତବର୍ଷ କହିଥିଲା କି ଯଦି ମହିଳା ସଶକ୍ତିକରଣ ପାଇଁ କିଏ ଦିଗ ଦେଖେଇଥାଏ, ସିଏ ହେଉଛି ଓଡ଼ିଶା। ସେ ଆଜି ଦିଗ ଦେଖେଇନି। 1992 ମସିହାରେ ବିଜୁବାବୁଙ୍କ ସମୟରେ ବିଜୁବାବୁ 33 ପ୍ରତିଶତର ସଂରକ୍ଷଣ କଥା ମହିଳାମାନଙ୍କୁ କହିଥିଲେ। କାହିଁକି କହିଥିଲେ? ଯେତେବେଳେ ଆମେ ଗୋଟେ ଯାଉଛେ, ଗୋଟେ ଚକର ଦୁଇଟା ଅଖ ଥାଏ କି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଥାଏ। ଆଜିକା ସମୟରେ ଯଦି କେନ୍ଦ୍ର ସରକାର କହନ୍ତି ଜନଗଣନା କରନ୍ତେ, ପପୁଲେସନ୍ ପୁରା 50-50, ଏବଭ 50 ବୋଧେ ମହିଳା ହେଲେଣି। ଯେଉଁଭଳି ଭାବରେ ଦିନକୁ ଦିନ ଆୱାରନେସ୍ ବଢ଼ିକି ମହିଳାମାନଙ୍କର ପ୍ରତି ନ୍ୟାୟ ପ୍ରଦାନ କରାଯାଉଛି, ମହିଳା ସଂଖ୍ୟା ବଢ଼ିଲେଣି। ଯଦି 50% ମେଲ୍ ହେଇକି ମେଲ୍ ମହିଳାଙ୍କ ଉପରେ ଆନାଦର 50% ଉପରେ ଡୋମିନେଟ୍ କରିବେ, ତ ଆନାଦର 50% ମହିଳାମାନଙ୍କୁ ତାଙ୍କର ଅଧିକାର କାହିଁକି ମିଳିବନି? ସେଇ କଥା ଭାବନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁ 1992 ମସିହାରେ ବିଗତ 30 ବର୍ଷ ପୂର୍ବରୁ ଓଡ଼ିଶା ଭାବିଥିଲା। ସେତେବେଳେ ବିଜୁବାବୁ 33% କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ମହିଳାମାନଙ୍କୁ ଆଗକୁ ନିଅ, ମହିଳାମାନଙ୍କୁ ଆସେମ୍ବଲିରେ ବସାଅ, ମହିଳାମାନଙ୍କୁ ପାର୍ଲାମେଣ୍ଟରେ ବସାଅ, ମହିଳାମାନଙ୍କୁ ଘରୁ ବାହାର କର, ମହିଳାମାନଙ୍କୁ ଲଢ଼ିବା ଶିଖାଅ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ଆସନ ଗ୍ରହଣ କଲେ, ସେବେଠୁ ମିଶନ ଶକ୍ତି କଲେ। ଆପଣ 2011-12ରେ ଦେଖିଲେ, ପୁଣି 50% ରିଜର୍ଭେସନ୍ ହେଲା ନିର୍ବାଚନ କ୍ଷେତ୍ରରେ। ସବୁଠୁ ବଡ଼ କଥା ମୁଁ କହିଛି, ଯଦି କେନ୍ଦ୍ର ସରକାରଙ୍କର କି କେନ୍ଦ୍ରୀୟ ସ୍ତରରେ 33% ହେଇପାରିନଥିଲା ପାର୍ଲାମେଣ୍ଟରେ, କିନ୍ତୁ ମାନସିକତା ନିହାତି ଭାବରେ କେଉଁଠି ନା କେଉଁଠି ଅଭାବ ଥିଲା। କାରଣ ଯଦି ମାନସିକତା ଅଭାବ ନଥାନ୍ତା, ବିଜୁ ଜନତା ଦଳ ଆପଣ ଦେଖିଲେ ଯେଉଁଭଳି ଭାବରେ ତାଙ୍କର ଇଏ କ୍ଷେତ୍ରରେ, ମାନେ ବିଜୁ ଜନତା ଦଳ ତାର ଦଳୀୟ ଭିତରେ 33% ସଂରକ୍ଷଣ କଲା। 2019 ମସିହାରେ ଆପଣ ଦେଖିଥିଲେ, ପାର୍ଲାମେଣ୍ଟକୁ ଆମର 33% ମହିଳା ଯାଇଛନ୍ତି ଆଶା ଲୋକସଭାକୁ, ଆଉ ରାଜ୍ୟସଭାରେ ବି 33% ଅଛନ୍ତି, ଲଢ଼ିଛନ୍ତି ଲୋକସଭା ନିର୍ବାଚନରେ। ତ ଆମେ ଦଳୀୟ ଭିତରେ ଦେଇଛୁ। ଆମ ସାଙ୍ଗଠନିକ ସ୍ତରରେ ବି ଦେଖିବେ ମହିଳାମାନଙ୍କର ପ୍ରାୟୋରିଟି ଅଛି। ତ ମହିଳାମାନଙ୍କୁ କେବଳ ଯେ ଘରୁ ବାହାର କରିବା ଚ୍ୟାଲେଞ୍ଜ ନଥିଲା, ଘରୁ ବାହାର କରି ସ୍ୱତନ୍ତ୍ର ପରିଚୟ ଦେବା ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ଆପଣ ଦେଖିବେ ଯେଉଁ 2 ଲକ୍ଷ କମ୍ୟୁନିଟି ଷ୍ଟାଫ୍କୁ ସ୍କୁଟର ମିଳିଛି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଡିପେଣ୍ଡେଣ୍ଟ ମୋବିଲିଟି ଦେବା କଥା ଭାବିକି ସେଇଟା ଦେଇଛନ୍ତି। ଦ୍ୱିତୀୟ କଥା ଥିଲା ପରିଚୟ ପ୍ରଦାନ କରିବା, ତାଙ୍କୁ ଗୋଟେ I card system କରାଯାଇଛି। ତୃତୀୟ କଥା ଥିଲା ୟୁନିଫର୍ମ, ମହିଳାମାନଙ୍କର ଗୋଟେ କମନ୍ ୟୁନିଫର୍ମ ହେଇଛି। ବ୍ୟାଙ୍କ ସାଥୀ ନିଅନ୍ତୁ, ଜଳ ସାଥୀ ନିଅନ୍ତୁ, ସ୍ୱଚ୍ଛ ସାଥୀ ନିଅନ୍ତୁ, ଏ ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ ହିଁ ମହିଳାମାନଙ୍କୁ ମିଳିଛି। ଆଉ ଦେଖିବେ, ଓଡ଼ିଶାର ମହିଳାମାନେ ଯେଉଁଭଳି ଭାବରେ ବିଗତ ପଞ୍ଚାୟତ ଏବଂ ପୌରରେ 70% ମା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସନରେ ବସିଥିଲେ, ତ ମହିଳା ତ ଏଇଠି ହିଁ ଓଡ଼ିଶାରେ ସଶକ୍ତ। ମୁଁ କହିଛି, ଯେଉଁ 33% ସଂରକ୍ଷଣ ବିଲ୍ କରାଯାଇଛି, ଏଇଟା ଓଡ଼ିଶା ପାଇଁ ଯେତେ ୟୁଜଫୁଲ୍ ହେବନି, ବିହାର, ଅନ୍ୟ ୟୁପି, ଯେଉଁ ଯେଉଁ ରାଜ୍ୟରେ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କୁ 100% ନ୍ୟାୟ ମିଳିନି, ମହିଳାମାନେ ଘରୁ ବାହାରି ପାରୁନାହାନ୍ତି, ସେମାନଙ୍କ ପାଇଁ ନ୍ୟାୟ ପ୍ରଦାନ ହେବ। ଓଡ଼ିଶା ତ ଦିଗ୍ଦର୍ଶନ ଦେଇଛି। ଓଡ଼ିଶା ତ ଭାରତବର୍ଷ ଭାରତ ବାହାରେ କୋଭିଡ଼ ସମୟରେ ମହିଳାମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଉ ସେ ପରିଚୟ ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ନବୀନ ବାବୁ ପୂରଣ କରିଛନ୍ତି। ଆଗରୁ ଆଗକୁ ଧନ୍ୟବାଦ ଦେବି ଏ ଓଡ଼ିଶାର ମହିଳାମାନଙ୍କୁ, ମିଶନ ଶକ୍ତି ମାଆମାନଙ୍କୁ। କେବଳ ନବୀନ ବାବୁ ଭାବିଥିଲେ ହେଇନଥାନ୍ତା, ମାଆ ମାନେ ନବୀନ ବାବୁଙ୍କ ହାତରେ ହାତ ମୁଠା ପକେଇକି ହାତ ମୁଠାକୁ ଟାଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଦେ ଦିଗ୍ଦର୍ଶନ ଦେଖେଇଲେ, ମହିଳା ଦୁଇ ପାଦ ଚାଲିଛନ୍ତି। ଘରୁ ବାହାରିବା ସମ୍ଭବ ନଥିଲା। ଘରୁ ଯେତେବେଳେ ଆପଣ ଘରୁ ବାହାରକୁ ବାହାରୁଥିଲେ, ମହିଳାମାନେ ବହୁତ ଟାହି ଟାପରା ଶୁଣିବାକୁ ମିଳୁଥିଲା। ଆଜି ସେ ମହିଳାମାନେ କହୁଛନ୍ତି, ଆମକୁ ଲୋକ ଦେଖିଲେ ନମସ୍କାର କରୁଛନ୍ତି, ରେସପେକ୍ଟ ଦେଉଛନ୍ତି। ତ ମହିଳାମାନେ ବି ଏଥିପାଇଁ ସମ୍ମାନର ଭାଗିଦାରୀ। ତ ମୁଁ ସେଥିପାଇଁ କହିବି, ଯେଉଁଭଳି ଭାବରେ ଆପଣଙ୍କର ଇଚ୍ଛା ଶକ୍ତି, ଆପଣ ଡିସିସନ୍ ନେଇଛନ୍ତି ବିଜୁ ଜନତା ଦଳ ସହିତ ରହିବାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ସହିତ ରହିବାକୁ, ଏଇଭଳି ଭାବରେ ଆପଣଙ୍କର ମୁଁ ଜାଣିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେଥର ନିର୍ବାଚନ ଜିତିଛନ୍ତି, ମାଆମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରଥମେ ମାଆମାନଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ତ ମାଆମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ଓଡ଼ିଶା ରାଜ୍ୟ ସରକାରଙ୍କ ସହିତ ଅଛନ୍ତି। ଦେଖିବେ, ପୁଣି ଏ ନିର୍ବାଚନ ଯିବ, କାରଣ ନିର୍ବାଚନ ଆସୁଛି ଯାଉଛି, କିନ୍ତୁ ମାଆମାନଙ୍କର ବିକାଶ ଦ୍ୱାରା ଆଉ ଗୋଟେ ହାଇଟ୍ରେ ପହଞ୍ଚିବ। ଓଡ଼ିଶା ବିଶ୍ୱ ଦରବାରରେ ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଏଇଭଳି ଭାବରେ ନାଁ କରିବ। ଓଡ଼ିଶା ଭାରତବର୍ଷର ମାନଚିତ୍ରରେ ମହିଳା ସଶକ୍ତିକରଣ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।